Hello everyone, good evening to all of you. ତ ଆଜିକାର ଏଇ ଭିଡ଼ିଓରେ ଆମେମାନେ ଆରମ୍ଭ କରିବାକୁ ଯାଉଛେ କ୍ଲାସ୍ 8 ଓଡ଼ିଆ ମିଡ଼ିୟମ୍ ଇଂଲିଶର ଏକ ଫଲୋ ଅପ୍ ଲେସନ୍। ଆଉ ଲେସନ୍ଟିର ନାଁ ହେଉଛି ରାଣା ପ୍ରତାପ ଆଣ୍ଡ his Chetak. Okay, ଏ ଲେସନ୍ଟିକୁ ଆଜି ଆମେ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଆଉ ବହୁତ ସୁନ୍ଦର ଭାବରେ ବୁଝିବା। ତ ଚାଲନ୍ତୁ ଆରମ୍ଭ କରିବା। କାହାଣୀଟି ଏମିତି କି there are many examples of love and friendship between human beings and animals. There are many examples. Examples ମାନେ କ'ଣ ନା ଏକ୍ଜାମ୍ପଲ୍ସ ମାନେ ହେଉଛି ଉଦାହରଣ। There are many examples ଅର୍ଥାତ୍ ସେଠାରେ ବହୁତ ଉଦାହରଣ ଅଛି, ଅନେକ ଉଦାହରଣ ଅଛି। କାହାର ଉଦାହରଣ? ଅଫ୍ ଲଭ୍ ଆଣ୍ଡ ଫ୍ରେଣ୍ଡସିପ୍, ଭଲ ପାଇବା ଏବଂ ବନ୍ଧୁତା। ଫ୍ରେଣ୍ଡସିପ୍ କହିଲେ ବନ୍ଧୁତା, ଲଭ୍ କହିଲେ ଭଲ ପାଇବା। ଭଲ ପାଇବା ଏବଂ ବନ୍ଧୁତାର ଅନେକ ଉଦାହରଣ ଅଛି between human beings and animals. ମଣିଷ, ହ୍ୟୁମାନ୍ ବିଙ୍ଗସ୍ କହିଲେ ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ଯେଉଁ ଭଲ ପାଇବା ଅଛି, ବନ୍ଧୁତା ଅଛି, ତାହାର ଅନେକ ଉଦାହରଣ ଆମେ ଦେଖିବାକୁ ପାଉ। Like dog, horse, elephant or even wild animals like tiger and lion. ଯେମିତିକି କେଉଁ କେଉଁ ପଶୁମାନଙ୍କ ସହିତ ନା ଲାଇକ୍ ଡଗ୍, କୁକୁରମାନଙ୍କ ସହିତ, ହର୍ସ, ଏଲିଫ୍ୟାଣ୍ଟ, ଘୋଡ଼ା, ହାତୀ, ଅର୍ ଇଭେନ୍ ୱାଇଲ୍ଡ ଆନିମଲ୍ସ, କିମ୍ବା ବନ୍ୟଜନ୍ତୁ ଯେଉଁମାନେ କି ବାଘ ଏବଂ ସିଂହମାନଙ୍କ ସହିତ ବି ମଣିଷମାନଙ୍କର ବନ୍ଧୁତାର ଆମେ କାହାଣୀ ଦେଖିବାକୁ ପାଉ। But the love between Rana Pratap and his horse Chetak, but the love between, କିନ୍ତୁ ଦ ଲଭ୍, ଭଲ ପାଇବା, between Rana Pratap and his horse, Rana Pratap ଏବଂ ତାଙ୍କର ଘୋଡ଼ା ଯାହାଙ୍କର ନାଁ ଥିଲା ଚେତକ, ତାଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା, surpasses all of them. Surpasses all of them ଅର୍ଥାତ୍ ସେ ସମସ୍ତଙ୍କଠୁ ଶ୍ରେଷ୍ଠ। ସେ ସମସ୍ତଙ୍କର ଯେଉଁ ଭଲ ପାଇବା ଅଛି, ସେଇମାନଙ୍କ ଭିତରେ ସବୁଠୁ ଅଧିକ ଭଲ ପାଇବା ଆମେ ରାଣା ପ୍ରତାପ ଆଉ ତାଙ୍କ ଘୋଡ଼ା ଚେତକଙ୍କ ଭିତରେ ଦେଖିବାକୁ ପାଉ। ତାପରେ ଦେଖ, their friendship has become a matter of many poems and stories. Their friendship, ତାଙ୍କର ବନ୍ଧୁତା, has become a matter of many poem, ଅନେକ ପଏମ୍ ବା ଅନେକ କବିତା ଏବଂ ଷ୍ଟୋରିଜ୍, ଏବଂ କାହାଣୀର ଗୋଟେ ସ୍ରୋତ ବା କ'ଣ କହିବା, ଗୋଟେ ତାଙ୍କର ଯେଉଁ ବନ୍ଧୁତା, ସେ ବନ୍ଧୁତା ଯୋଗୁଁ ହିଁ ଆମେ ଅନେକ କାହାଣୀ ଆଉ ଅନେକ କବିତା ସବୁ ପାଇଥାଉ। Okay, their friendship has become a matter of many poems and stories, ଅର୍ଥାତ୍ ତାଙ୍କର ଦୋସ୍ତିର ଅନେକ କବିତା ଏବଂ କାହାଣୀର କାରଣ ଅଟେ। Let us start with the stanza from ballad. ତ ଚାଲ ଆରମ୍ଭ କରିବା। ଲେଟ୍ ଅସ୍ ଷ୍ଟାର୍ଟ କହିଲେ ଚାଲ ଆରମ୍ଭ କରିବା। କ'ଣ ଆରମ୍ଭ କରିବା ନା ଗୋଟେ ଷ୍ଟାଞ୍ଜା ପଢ଼ିବା। ଷ୍ଟାଞ୍ଜା ଅର୍ଥାତ୍ ଏକ ପଦ। ତ କେଉଁଥିର ପଦ ଆମେ ପଢ଼ିବା? ଫ୍ରମ୍ ଏ ବାଲାଡ଼। ବାଲାଡ଼ ମାନେ ହେଉଛି ଗାଥା। ଓକେ, ବାଲାଡ଼ ମାନେ କ'ଣ? ଗାଥା। ତ ଚାଲ ଆମେ ଆରମ୍ଭ କରିବା ଗାଥାର ଏକ ପଦରୁ। A story poem on their friendship. A story, ଗୋଟେ କାହାଣୀ, ପଏମ୍, ଗୋଟେ କବିତା, ଅନ୍ there friendship, ତାଙ୍କର ବନ୍ଧୁତାର। ଓକେ, ତ ଦେଖ, one such with such a human heart. One such with such a human heart. One such ଅର୍ଥାତ୍ ଏମିତି ଏକ, with such a human heart, human କହିଲେ ମଣିଷ, ହାର୍ଟ କହିଲେ ହୃଦୟ। ତ ମାନବର ହୃଦୟ, ମଣିଷର ହୃଦୟ ସଦୃଶ, ଏମିତି ହିଁ ଏକ ମାନବର ହୃଦୟ ସଦୃଶ, would not from his rider be part. Would not from his rider be part. Rider କହିଲେ ସବାରି, ଉଡ୍ not କହିଲେ କେବେ ବି ସେ କେବେ ନୁହଁ। Okay, would not from his rider be part, ସେ କେବେ ବି ସବାରି ଛାଡ଼େନି। Was Chetak bred of faculty. ତ କିଏ କେବେ ବି ତାର ସବାରି ଛାଡ଼େନି? ସେ ଥିଲା ୱାଜ୍ ଚେତକ, ସେ ଚେତକ ଥିଲା ବ୍ରେଡ୍ ଅଫ୍ ଫ୍ୟାକଲ୍ଟି, ଯିଏକି ସେମିତି ବିଭାଗର ଜାତି। ଫ୍ୟାକଲ୍ଟି କହିଲେ ବିଭାଗ, ଓକେ, ବ୍ରେଡ୍ କହିଲେ ଜାତି। ତ ଯିଏ ଯେଉଁ ଚେତକ ଥିଲା, ସେ କେଉଁ ବିଭାଗର ବା କେଉଁ ଜାତିର ଥିଲା ନା ଯିଏକି କେବେ ସବାରି ଛାଡ଼େନି, ଯିଏକି କେବେ ତା ପିଠିରେ ବସିଥିବା ତାର ସବାରିକୁ ସେ କେବେ ବି ଛାଡ଼େନି, ସେଇ ପ୍ରକାର ଜାତିର ଯିଏ ଥିଲା ସେ ଥିଲା ଚେତକ। To serve with love and loyalty, ଯିଏକି ଲଭ୍, ଲଭ୍ କହିଲେ ଭଲ ପାଇବା ଏବଂ ଲୟାଲିଟି ଅର୍ଥାତ୍ ନିଷ୍ଠାପୂର୍ଣ୍ଣ ସହ ସର୍ଭ କରୁଥିଲା। ସର୍ଭ ମାନେ ସେବା କରୁଥିଲା। The horse friend of Rana Pratap, ଯିଏ ଥିଲା ରାଣା ପ୍ରତାପଙ୍କର ଘୋଡ଼ା ସାଙ୍ଗ। ହର୍ସ ଫ୍ରେଣ୍ଡ କହିଲେ ଘୋଡ଼ା ସାଙ୍ଗ। ରାଣା ପ୍ରତାପଙ୍କର ଘୋଡ଼ା ସାଙ୍ଗ ଥିଲା। When battle turned hazard of life, ଯେତେବେଳେ ବ୍ୟାଟେଲ୍ ଅର୍ଥାତ୍ ଯୁଦ୍ଧ ଟର୍ନ ପରିଣତ ହେଇଯାଉଥିଲା। କେମିତି ପରିଣତ ହେଇଯାଉଥିଲା ନା ବିପଦରେ। ହାଜାର୍ଡ଼ ଅଫ୍ ଲାଇଫ୍ କହିଲେ, ହାଜାର୍ଡ଼ ଅଫ୍ ହ୍ୟାପ୍ ଅର୍ଥାତ୍ ବିପଦରେ, ଅନେକରୁ ଆହୁରି ଅଧିକରୁ ଅଧିକ ବିପଦ ବା ଅଧିକରୁ ଅଧିକ ଆହୁରି ଯେଉଁ ଡେଞ୍ଜର, ଖାତରା ଯେତେବେଳେ ହୋଇଯାଉଥିଲା, ସେତେବେଳେ ସେ ତାର ସାଙ୍ଗ ଚେତକ, ଘୋଡ଼ା ସାଙ୍ଗ ଚେତକ, ତାକୁ ସେ ସାହାଯ୍ୟ କରୁଥିଲା। All king surrender to the great Mughal emperor Akbar. ସମସ୍ତ ରାଜା, ସବୁ ରାଜା ସବୁ କ'ଣ କଲେ ନା ସରେଣ୍ଡର କରିଦେଲେ, ଅର୍ଥାତ୍ ଆତ୍ମସମର୍ପଣ କରିଦେଲେ। କାହାଠି ନା ଗ୍ରେଟ୍ ମୁଗଲ ଏମ୍ପେରର, ମୋଗଲ ଏମ୍ପେରର, ମୋଗଲ ଶାସକ ଆକବରଙ୍କଠାରେ ସବୁ ରାଜା, ଯେତେ ବି ସବୁ ରାଜା ଥିଲେ, ସମସ୍ତେ ସରେଣ୍ଡର କରିଦେଲେ, ସବୁ ଆତ୍ମସମର୍ପଣ କରିଦେଇଥିଲେ। But Rana Pratap, the king of Mewar, କିନ୍ତୁ ରାଣା ପ୍ରତାପ ଯିଏ ମେୱାରର ରାଜା ଥିଲା, ରିଫ୍ୟୁଜ୍ ଟୁ ସରେଣ୍ଡର, ସେ ସରେଣ୍ଡର କରିବାକୁ ବା ଆତ୍ମସମର୍ପଣ କରିବାକୁ ରିଫ୍ୟୁଜ୍ କଲା। ରିଫ୍ୟୁଜ୍ ଅର୍ଥାତ୍ ମନା କଲା। ଓକେ, ସେ ମନା କରିଦେଲା, ମୁଁ ଆତ୍ମସମର୍ପଣ କରିବି ନାହିଁ। He fought many a battle against Akbar. ଆଉ ତାପରେ ସେ ଆକବରର ଏଗେନଷ୍ଟରେ, ଏଗେନଷ୍ଟ ଅର୍ଥାତ୍ ବିରୁଦ୍ଧରେ, ଓକେ, ସେ ଆକବରର ବିରୁଦ୍ଧରେ ହି ଫଟ୍, ସେ ଲଢ଼ିଲା, ମେନି ବ୍ୟାଟେଲ୍, ବହୁତ ଅନେକ ଯୁଦ୍ଧ ସେ ଲଢ଼ିଲା ଆକବର ବିରୁଦ୍ଧରେ। The biggest and fiercest one, ଆଉ ସବୁଠୁ ବିଗେଷ୍ଟ, ସବୁଠୁ ବଡ଼ ଏବଂ ଫିର୍ସେଷ୍ଟ କହିଲେ ସବୁଠୁ ଭୟଙ୍କର ଯେଉଁ ଘଟଣା ଘଟିଥିଲା, ସେଇଟା ଥିଲା being the Battle of Haldighati in 1576. ସବୁଠୁ ବଡ଼ ଯୁଦ୍ଧ, ଭୟଙ୍କର ଯୁଦ୍ଧ କେଉଁଠି ହେଇଥିଲା ନା ବ୍ୟାଟେଲ୍ ଅଫ୍ ହଳଦୀଘାଟ, ହଳଦୀଘାଟର ଯେଉଁ ଯୁଦ୍ଧ, ଯେଉଁଟାକି 1576 ମସିହାରେ ଘଟିଥିଲା। Rana Pratap was seriously wounded in the battle and his horse friend Chetak too. Rana Pratap was seriously wounded. Rana Pratap seriously କହିଲେ ଗମ୍ଭୀରତା ଭାବରେ, ସିରିୟସଲି ଅର୍ଥାତ୍ ଗମ୍ଭୀର ଭାବେ, ୱୁଣ୍ଡେଡ୍ କହିଲେ କ୍ଷତ ହେଲେ, ଇନ୍ the battle, ଆଉ ସେ ଯୁଦ୍ଧରେ ସେ ଗଭୀର ଭାବରେ କ୍ଷତ ହେଲେ, ଆଣ୍ଡ his ହର୍ସ ଫ୍ରେଣ୍ଡ, ଆଉ ତାଙ୍କର ଯେଉଁ ଘୋଡ଼ା ସାଙ୍ଗ ଚେତକ ମଧ୍ୟ, ସେ ଚେତକ ଘୋଡ଼ାଟି ମଧ୍ୟ କ୍ଷତ ହେଲା। ଟୁ ସେଭ୍ ରାଣାସ୍ ଲାଇଫ୍, ସେ ରାଣାର ଲାଇଫ୍, ଜୀବନକୁ ସେଭ୍ କରିବା ପାଇଁ, ବଞ୍ଚିବାକୁ ଯାଇ କ'ଣ ହେଲା ନା Chetak carried him away from the battle field, being seriously wounded itself. ସେ ଚେତକ କ'ଣ କଲା? Chetak carried him away, Chetak ତାକୁ ନେଇଗଲା, carried him away from the battle field, ସେ ଯୁଦ୍ଧ ଭୂମିରୁ, ଯୁଦ୍ଧ ପଡ଼ିଆରୁ ସେ ତାକୁ ବହୁତ ଦୂରକୁ କ୍ୟାରି କଲା, ଅର୍ଥାତ୍ ନେଇଗଲା। ବିଙ୍ଗ ସିରିୟସଲି ୱୁଣ୍ଡେଡ୍ ଇଟସେଲ୍ଫ, ଆଉ ସେ ଯାହାଫଳରେ ସେ ସିରିୟସଲି ୱୁଣ୍ଡେଡ୍, ଆଉ ତାକୁ ମଧ୍ୟ ଗମ୍ଭୀର ଭାବରେ କ୍ଷତ ହେଲା, ଯାହାଫଳରେ ତାକୁ ବି ବହୁତ କ୍ଷତ ସହିବାକୁ ପଡ଼ିଲା। ସେ ମଧ୍ୟ ବିଙ୍ଗ ସିରିୟସଲି ୱୁଣ୍ଡେଡ୍ ଇଟସେଲ୍ଫ, ଅର୍ଥାତ୍ ସେ ନିଜେ ମଧ୍ୟ ଗମ୍ଭୀର ଭାବରେ କ୍ଷତ ହେଇକି ରାଣାକୁ ସେ ଯୁଦ୍ଧଭୂମିରୁ ଦୂରକୁ ନେଇଗଲା। Read the stanza from the ballad. ତ ଗାଥାର, ବାଲାଡ଼ କହିଲେ ଗାଥା, ତ ଗାଥାର ଏଇ ଷ୍ଟାଞ୍ଜାକୁ, ଏଇ ପଦଟିକୁ ପଢ଼। Which describe the incident, ଯେଉଁଟାକି ଡିସ୍କ୍ରାଇବ୍ କରେ, ବର୍ଣ୍ଣନା କରେ ଇନସିଡେଣ୍ଟ, ଏଇ ଘଟଣାଟିକୁ। ତ ଚାଲ ଆରମ୍ଭ କରିବା। ଏଠି ଦେଖ, One foreleg of Chetak got cut. One foreleg, foreleg ମାନେ ଆଗ ଗୋଡ଼, ଓକେ, ଫୋରଲେଗ୍ ମାନେ ଆଗ ଗୋଡ଼, ଅଫ୍ ଚେତକ, ଚେତକର, ଗଟ୍ କଟ୍, କଟ୍ କହିଲେ କଟିଗଲା। Three legged he managed to butt. ତ ଗୋଟେ ଗୋଡ଼ ଯେତେବେଳେ କଟିଗଲା ଆଗର, ସେ ଏବେ କ'ଣ କରିବ? ଏ ଯେଉଁ ତିନିଟା ଗୋଡ଼ ଥିଲା, ଥ୍ରୀ ଲେଗ୍ଡ, ସେ ତିନି ଗୋଡ଼ିଆ, he managed to butt, butt ଅର୍ଥାତ୍ ସେ ମୁଣ୍ଡରେ ଲଢ଼େଇ କରିବା। ଓକେ, ତ ସେ ତିନି ଗୋଡ଼ିଆ ହେଇକି ମୁଣ୍ଡରେ ସେ ଲଢ଼େଇ କଲା ଚେତକ। Okay, three legged he ran just as fast. ଆଉ ସେ ତିନି ଗୋଡ଼ିଆ ହେଇକି ହି ରିଆନ୍, ସେ ଦୌଡ଼ିଲା, ଆଜ୍ ଜଷ୍ଟ ଫାଷ୍ଟ, ଯେତେ ଜୋରରେ ପାରିଲା ସେ ସେତେ ଜୋରରେ ସେ ତିନି ଗୋଡ଼ରେ ହିଁ ଦୌଡ଼ିଲା। 2 miles from his battle field. Battle field କହିଲେ ଯୁଦ୍ଧ ଭୂମିରୁ 2 ମିଲ୍, 2 ମିଲ୍ ଦୂରକୁ ସେ ଦୌଡ଼ିକି ଗଲା। There are many examples of dog, ଅନେକ ଉଦାହରଣ ଅଛି କୁକୁରମାନଙ୍କର, who die to save the lives of their master, ଯେଉଁମାନେ କି ମରିଯାଆନ୍ତି, ଡାଇ ହେଇଯାଆନ୍ତି, ଡାଇ ଅର୍ଥାତ୍ ମରିଯିବା, ହୁ ଡାଇ, ଯିଏକି ମରିଯାଆନ୍ତି, ଟୁ ସେଭ୍, ବଞ୍ଚିବାକୁ ଯାଇ, ଲାଇଭ୍ସ ଅଫ୍ there master, ସେମାନଙ୍କର ମାଷ୍ଟର, ସେମାନଙ୍କ ମାଲିକଙ୍କର ଲାଇଭ୍ସ ଅର୍ଥାତ୍ ଜୀବନକୁ ବଞ୍ଚିବାକୁ ଯାଇ ମରିଯାଆନ୍ତି। ତ ଏ ପ୍ରକାର ଅନେକ କୁକୁରମାନଙ୍କର ଉଦାହରଣ ଅଛି। And refuse to take any food after their master's death. ଏବଂ ରିଫ୍ୟୁଜ୍ କରନ୍ତି, ମନା କରନ୍ତି, ଟୁ ଟେକ୍ ଏନି ଫୁଡ଼୍, କିଛି ବି ଖାଦ୍ୟ ନେବା ପାଇଁ, ଆଫ୍ଟର there Masters death, ତାଙ୍କର ମାଲିକଙ୍କର ଡେଥ୍ ହେବା ପରେ, ତାଙ୍କର ମାଲିକଙ୍କର ମୃତ୍ୟୁ ହେବା ପରେ ସେମାନେ କିଛି ଖାଇବାକୁ ବି ମନା କରିଥାନ୍ତି। ଏମିତି ଅନେକ କୁକୁର ଦେଖିଥିବ, ଯେମିତି ତୁମେ ଚିତ୍ରରେ ଦେଖିପାରୁଥିବ। ଆଉ ଏଇ ଘଟଣାଟି ତୁମେ ପ୍ରତ୍ୟେକ ଜାଣିଥିବ ବୋଧେ। ଏ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ, ଯିଏ ଜଣେ ବଲିଉଡ଼ର ଜଣେ ଅଭିନେତା ଥିଲେ। ଆଉ ସେ ମରିଲା ପରେ ତାଙ୍କର କୁକୁରଟି ଦେଖ, ସେ କେମିତି ଦୁଃଖରେ ବସିଛି। But the way Chetak died to save his master's life surpasses them all. କିନ୍ତୁ the we Chetak died, କିନ୍ତୁ ଚେତକ ଯେମିତି ମରିଲା, to save his master's life, ନିଜର ମାଲିକର ଜୀବନକୁ ବଞ୍ଚାଇବାକୁ ଯାଇ, ସରପାସେସ୍ ଦେମ୍ ଅଲ୍, ସେ ସମସ୍ତଙ୍କୁ ପଛରେ ପକାଇ ଦିଏ। Let us read this stanza from the ballad. ତ ଚାଲ ଆମେ ଏଇ ପଦଟିକୁ ପଢ଼ିବା, ଯେଉଁଟାକି ଗାଥାରୁ ଆସିଅଛି, immortalizing the friendship between Rana and Chetak at the time of Chetak's death. ଯାହାକି କ'ଣ କରେ? ଇମର୍ଟାଲାଇଜିଂ, ଇମର୍ଟାଲାଇଜିଂ କହିଲେ ଅମର କରିଦିଏ, ଦ ଫ୍ରେଣ୍ଡସିପ୍ ସାଙ୍ଗ, କାହା କାହାର ସାଙ୍ଗ ବା କାହା କାହାର ବନ୍ଧୁତା ନା ରାଣା ଏବଂ ଚେତକଙ୍କର ବନ୍ଧୁତାକୁ ଯିଏ ଅମର କରିଦିଏ, at the time of Chetak death, ଚେତକର ଡେଥ୍ ସମୟରେ, ଚେତକର ମୃତ୍ୟୁ ସମୟରେ ଏହି ପଦଟି। ଓକେ, ତ ଆରମ୍ଭ କରିବା। ଟୁୱାର୍ଡ଼ସ୍ ରାଣାସ୍ ଲ୍ୟାପ୍, ରାଣାର କୋଳରେ, ଲ୍ୟାପ୍ କହିଲେ କୋଳରେ, ଓକେ, ରାଣାର କୋଳରେ, inched his head whinnied soft, inched his head, ତାର ମୁଣ୍ଡକୁ ଦେଇକି, ୱିନିଡ୍ ସଫ୍ଟ, ସେ ଧୀର ଭାବରେ ସଁ ସଁ କରି, snapped his last breath, last breath କହିଲେ ଶେଷ ନିଶ୍ୱାସ। Okay, snapped his breath, breath କହିଲେ ନିଶ୍ୱାସ। ତାର ଯେଉଁ ଶେଷ ନିଶ୍ୱାସ ସେ କ'ଣ କଲା? ସ୍ନାପ୍ଡ କହିଲେ ଶେଷ ନିଶ୍ୱାସ ଛାଡ଼ିଲା ଆଉ ଲେ ଡେଡ୍, ଅର୍ଥାତ୍ ମୃତ୍ୟୁବରଣ କଲା। ମାଇ ଥ୍ରୀ ଲେଗ୍ଡ ଫ୍ରେଣ୍ଡ, ମୋର ତିନି ଗୋଡ଼ିଆ ସାଙ୍ଗ, you are gone, ତୁମେ ଚାଲିଗଲ। You are gone କହିଲେ ତୁ ଚାଲିଗଲୁ ବା ତୁମେ ଚାଲିଗଲ। ୱାଇ, କାହିଁକି? You never left me alone. ତୁମେ, ନେଭର କହିଲେ କେବେ ବି ନୁହଁ, you never left ମି, ତୁମେ କେବେ ବି ମୋତେ ଛାଡ଼ନି, ଏଲୋନ୍, ଏକୁଟିଆ। ତୁମେ ମୋତେ କେବେ ବି ଛାଡ଼ିକି ଯାଉନା, କିନ୍ତୁ ଏବେ କାହିଁକି ଚାଲିଗଲ ବୋଲି ରାଣା ପ୍ରତାପ ତାର ତିନି ଗୋଡ଼ିଆ ସାଙ୍ଗ ଚେତକକୁ କହୁଛି। ୱେପ୍ଟ ଦ ରାଣା, ରାଣା କ୍ରନ୍ଦନ କଲା, and held him close, kissed his wet face. ଆଉ ଆଣ୍ଡ ହେଲ୍ଡ ହିମ୍ କ୍ଲୋଜ୍, ଅର୍ଥାତ୍ ତାକୁ କ୍ଲୋଜ୍ କହିଲେ ପାଖକୁ ନେଇ, ସେ ଘୋଡ଼ାଟିକୁ ପାଖକୁ ନେଇ ଆସିଲା ଏବଂ kissed his wet face, ଏବଂ ତାର ଓଦା ମୁଖରେ ଚୁମ୍ବନ କଲା, ଆଣ୍ଡ ଷ୍ଟ୍ରୋକ୍ଡ his nose, ଏବଂ ତାର ନାକକୁ ଆଉଁସି ଦେଲା। ଓକେ, ଯେମିତି ତୁମେ ଦେଖ, ଏଇ ଚିତ୍ରରେ ଦେଖିପାରୁଥିବ, ଯେତେବେଳେ ତା ଘୋଡ଼ାଟି ମୃତ୍ୟୁ କରୁଥିଲା, ସେଇ ଟାଇମ୍ରେ ସେ ଦେଖ କେମିତି ଆଉଁସି ଦେଉଛି। ଓକେ, ତ ଦେଖ, ୟା ସହିତ ଏଇ କାହାଣୀ ବି ସମାପ୍ତ ହୋଇଗଲା। ଦେଖ, ଛୋଟ କାହାଣୀଟେ, ଓକେ ନାଇଁ? ତ ମୁଁ ଆଶା କରେ ତୁମକୁ ଏଇ କାହାଣୀଟେ ଭଲ ଲାଗିଥିବ। ଆଉ ଯଦି କାହାଣୀଟି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅ, କାରଣ ମୁଁ ତୁମ ପାଇଁ ଏମିତି ହିଁ ଭିଡ଼ିଓ ଆଣୁଥିବି। ଆଉ ତୁମେ ଯେମିତି ଦେଖିପାରୁଥିବ, ମୋ ଭିଡ଼ିଓଟାକୁ ଦେଖୁଛନ୍ତି ବହୁତ, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଓକେ, ତ ଦୟାକରି ତୁମେ ସବସ୍କ୍ରାଇବ୍ କର, କାରଣ ତୁମେ ସବସ୍କ୍ରାଇବ୍ କଲେ ମୋତେ ବହୁତ ପ୍ରେରଣା ମିଳେ, ମୁଁ ଏମିତି ହିଁ ତୁମ ପାଇଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଆଣିପାରିବି। ଓକେ, ତ ଦୟାକରି ସବସ୍କ୍ରାଇବ୍ କରିଦେବ। ଆଉ ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଓକେ, ତ ୟା ପରେ ୟାର କ୍ୱେଶ୍ଚନ୍ ଆଉ ଆନ୍ସର୍ ଭିଡ଼ିଓ ବି ଜଲ୍ଦି ହିଁ ଆସିଯିବ। ଧନ୍ୟବାଦ।